Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଆଜି ଆମେ ଅନୁଶୀଳନୀ 1Cର ନମ୍ବର 8ରୁ ନମ୍ବର 10 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 8ର ବିଟ୍ 1ରେ କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ ଏମ୍ ଏ ବି ସି କୋଣ, ଏଇଟା ଏ ବି ସି କୋଣ ଦେଇଛି କି 74 degree, 4 degree ଦିଆହେଇଛି। ଆଉ EDC କେତେ ଦିଆହେଇଛି? 38 ଡିଗ୍ରୀ ଦିଆହେଇଛି। BCD ଏଇ କୋଣଟା କେତେ ଦେଇଛି? 36 ଡିଗ୍ରୀ ଦିଆହେଇଛି। ପ୍ରମାଣ ଆମେ କ'ଣ କରିବା ନା DE, ଏଇ DE ସରଳ DE ରଶ୍ମିଟା କ'ଣ ନା ସମାନ୍ତର ହେବ BA ରଶ୍ମି ସହିତ। ଦତ୍ତରେ ଲେଖିଦେବ। ଚିତ୍ରରେ ଏ ବି ସି କୋଣ କେତେ ଦିଆହେଇଛି? 74 ଡିଗ୍ରୀ ଦିଆହେଇଛି। EDC କୋଣ 38 ଡିଗ୍ରୀ ଦିଆହେଇଛି। BCD 36 degree ଦିଆହେଇଛି। ତ ଆମେ ପ୍ରାମାଣ୍ୟ କ'ଣ କରିବା ନା DE ରଶ୍ମିଟା ସମାନ୍ତର ହେବ BA ରଶ୍ମି ସହିତ। ଦେଖ ପ୍ରମାଣ, ତ୍ରିଭୁଜ DFC ରେ ଦେଖ, ଲକ୍ଷ୍ୟ କର, DFC ରେ ହେଲା ଆମେ ତିନିଟା କୋଣର ପରିମାଣ କେତେ ହେବ? 180 ଡିଗ୍ରୀ ହେବ ନା ନାହିଁ? ଦେଖ, ଇଏ ଯଦି ଆମର ଦିଆହେଇଛି କ'ଣ EDC କୋଣ ଦିଆହେଇଛି କେତେ? EDC କୋଣ 38 ଡିଗ୍ରୀ ଦିଆହେଇଛି। ଯଦି FDC କୋଣ, FDC କୋଣ 30, EDC କୋଣ କେତେ ଦିଆହେଇଛି? DFC କୋଣ ଦିଆହେଇଛି। ଧର ଇଏ ଯଦି DFC କୋଣ, ଯଦି ଇଏ ଦେଖ, ଇଏ ଯଦି 74 ଡିଗ୍ରୀ ହେବ, ଇଏ କେତେ ହେବ? ଇଏ ହେବ 106 ଡିଗ୍ରୀ ହେବ କି ନାହିଁ? କାରଣ ଏଇ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଇଏ 74 ଡିଗ୍ରୀ ହେବ, ତ ଆମେ ଆମର କ'ଣ ଦିଆହେଇଛି? ଯଦି ଶୁଣ, ଯଦି ଏ ବି ସମା ଏ ବି ର ଆମେ ପ୍ରମାଣ କ'ଣ କରିବା? ଏଇ DEଟା ଏ ବି ସହିତ, DE ରଶ୍ମି ସହିତ ସମାନ୍ତର। ଦେଖ, ଆମକୁ ଦତ୍ତରେ ଦିଆହେଇଛି ଏ ବି ସି କୋଣଟା, ମାନେ ଇଏ ଯଦି 74 ଡିଗ୍ରୀ ଦେଇଛି, EDC ଇଏ 38 ଡିଗ୍ରୀ ଦେଇଛି, ଆଉ BCD ମାନେ BCD କୋଣ ଇଏ ଦେଇଛି 36 ଡିଗ୍ରୀ ହେଲା। ଦେଖ, ଏ ଦୁଇଟା କୋଣ ଆମେ ଯଦି ତ୍ରିଭୁଜ DFC ନେବା, ତାମାନେ ଏଇ ଦୁଇଟା କୋଣ ଆଉ ଏଇ କୋଣଟା ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? ତାମାନେ ଦେଖ, DCDF କୋଣ ମାନେ ଏଇ କୋଣ 38 ଡିଗ୍ରୀ, ଆଉ କ'ଣ ଅଛି ନା FDC କୋଣ 38 ଡିଗ୍ରୀ ଅଛି, ଆଉ କ'ଣ ଅଛି? FDC କୋଣ 38 ଡିଗ୍ରୀ, ଆଉ DFC କୋଣ ଆଉ ଯୁକ୍ତ କିଏ FCD କୋଣ ମିଶିଲେ 180 ଡିଗ୍ରୀ ହେବ କି ପାଇଁ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ଯଦି ଦେଖ, ଇଏ 38 ଡିଗ୍ରୀ ଅଛି, ଇଏ 36 ଦିଆହେଇଛି, ତାମାନେ ମିଶିଲେ କେତେ ହେବ? 4 14 6 74 ହେଲା। ଯଦି ଇଏ 74 ହେଲା, ତ ଇଏ 106 ହେବ କି ନାହିଁ? 106 ଡିଗ୍ରୀ ହେବ କି ପାଇଁ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ଇଏ 106 ଡିଗ୍ରୀ ହେବ, ଇଏ ବି 106 ଡିଗ୍ରୀ ହେବ କି ନାହିଁ? କାରଣ ପ୍ରତିପ କୋଣ ନା ନାହିଁ? ତ ଦେଖ, ସେଟା ଲେଖିଛି। ଦେଖ, ତ୍ରିଭୁଜ DFC ରେ MDFC କୋଣ ଯୁକ୍ତ MFDC କୋଣ ଯୁକ୍ତ MDCF କୋଣ ସମାନ 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାମାନେ MDFC କୋଣ ଲେଖିଦିଅ, ଦିଆ ହେଇନି ତାର ଭ୍ୟାଲୁ, ସେଇଟା ଲେଖିଦିଅ। MDFC କୋଣ FDC କେ ଦିଆ ହେଇଛି 38 ଡିଗ୍ରୀ, MDCF କେ 36 ଡିଗ୍ରୀ, ସମାନ କେତେ ହେଲା? 180 ଡିଗ୍ରୀ। ଦେଖ, MDFC କୋଣ ସମାନ କେତେ ହେବ? 38 ଡିଗ୍ରୀ 36 ଡିଗ୍ରୀ କେତେ ହେବ? 74 ଡିଗ୍ରୀ ସମାନ କେତେ ହେଲା? 180 ଡିଗ୍ରୀ। ଦେଖ, MDFC କୋଣ ସମାନ କେତେ ହେବ? 180 ରୁ 74 ଡିଗ୍ରୀ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। 180 degree minus 74 degree. ଦେଖ, MDFC କୋଣ ସମାନ କେତେ ହେବ? 106 ଡିଗ୍ରୀ ହେବ କି ନାହିଁ? 106 ଡିଗ୍ରୀ ହେଲା। ତାମାନେ ଦେଖ, MDFC କୋଣ, DFC କୋଣ ଯଦି ଇଏ 106 ଡିଗ୍ରୀ ହେଲା, BFE କୋଣ ଇଏ ବି କେତେ ହେବ? 106 ଡିଗ୍ରୀ ହେବ କି ପାଇଁ? ଆଉ ଦେଖ, MDFC କୋଣ ଆମର କେତେ ବାହାରିଲା? 106 ଡିଗ୍ରୀ ବାହାରିଲା। ତାମାନେ ଇଏ ବି କେତେ ହେବ? 106 ଡିଗ୍ରୀ ହେବ କି ପାଇଁ? ନା ପ୍ରତିପ କୋଣ। ବୁଝି ହେଉଛି ନା ନାହିଁ? ତ ଦେଖ, ଯଦି ଇଏ 106 ହବ, ଇଏ କେତେ ହେବ? ଇଏ ଦୁଇଟା କୋଣ ସନ୍ନିହିତ ପରିପୂରକ କୋଉଟା? BFE କୋଣ ଆଉ EFC କୋଣ ମାନେ ସନ୍ନିହିତ ପରିପୂରକ କୋଣ। ଯଦି ଇଏ 106 ହବ, ଇଏ କେତେ ହେବ? 74 ଡିଗ୍ରୀ ହେବ କି ନାହିଁ? 74 ଡିଗ୍ରୀ ହେବ ହେଲା। ତାମାନେ ଇଏ 74 ଡିଗ୍ରୀ ହେବ, ଆମକୁ କ'ଣ ଇଏ 74 ଡିଗ୍ରୀ ହେଲା, ଇଏ 74 ଡିଗ୍ରୀ ହେଲା, ତାମାନେ ଅନୁରୂପ କୋଣ ହେବେ କି ନାହିଁ? ଅନୁରୂପ କୋଣ ଶିଖା ଅନୁଯାୟୀ ମାନେ ଅନୁରୂପ କୋଣ ହେଲେ, ତାମାନେ ଅନୁରୂପ କୋଣ ହେଲେ ମାନେ କ'ଣ ହେବ? ସରଳରେଖା ରଶ୍ମି ଦୁଇଟା କ'ଣ ହେବ? ସମାନ୍ତର ହେବ। ତ ଦେଖ, ସେଇଟା ଲେଖିଛି। MDFC ଆମର ହେଲା କ'ଣ? MDFC ମାନେ 106 ଡିଗ୍ରୀ ହେଲା। ତ ଦେଖ, MDFC କୋଣ ସମାନ MBFE କୋଣ ସମାନ 106 ଡିଗ୍ରୀ ପ୍ରତିପ କୋଣ। କିନ୍ତୁ MBFE କୋଣ ପ୍ଲସ୍ MCAP କୋଣ ସମାନ କେତେ? 180 ଡିଗ୍ରୀ। ଯେହେତୁ ସନ୍ନିହିତ ପରିପୂରକ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ ଦେଖ, MBFE କୋଣ କେତେ ଦିଆଯାଇଛି? 1। ଯେହେତୁ DFC କୋଣ ଆଉ BAP କୋଣ ମାନେ ପ୍ରତିପ କୋଣ, ତାର DFC ବାହାରିଛି କେତେ? 106 ଡିଗ୍ରୀ। ତ BAP କୋଣଟା ବାହାରିବ 106 ଡିଗ୍ରୀ। ଦେଖ, MBAP ଜାଗାରେ 106 ଡିଗ୍ରୀ ଲେଖିଦେବ। CFE କେତେ? Y ଦିଆହେଇଛି, ତ ସେଟା CFE ଟାକୁ ଆମେ Y ଲେଖିଦେବା, ସମାନ 180 ଡିଗ୍ରୀ। ତ ଦେଖ, ଆମେ Y ସମାନ କେତେ ହେବ? ଇଏ ପ୍ଲସ୍ 106 ଡିଗ୍ରୀ ପ୍ଲସ୍ ହେଲେ କ'ଣ ମାଇନସ୍ ହେଇଯିବ। Y ସମାନ 180 ଡିଗ୍ରୀ ମାଇନସ୍ 106 ଡିଗ୍ରୀ, ତ Y ସମାନ କେତେ ହେଲା? 74 ଡିଗ୍ରୀ। ଦେଖ, ଏମ୍ ୱାଇଟା ମାନେ ୱାଇଟା କୋଉଟା ନା CFE କୋଣ, ତ Y ଜାଗାରେ ଆମେ ଲେଖିଦେବା MCFE କୋଣ ହେଉଛି 74 ଡିଗ୍ରୀ। ଦେଖ, MAB କୋଣ 74 ଡିଗ୍ରୀ ଦିଆହେଇଛି ଦତ୍ତରେ, ତାମାନେ MCFE କୋଣ ହେଉଛି କେତେ? 74 ଡିଗ୍ରୀ। MABE କୋଣ ବି ହେଲା 74 ଡିଗ୍ରୀ। ତାମାନେ ଦେଖ, MAB କୋଣ ଯୁକ୍ତ MABE କୋଣ ସମାନ MCAP କୋଣ, ମାନେ କ'ଣ ହେବେ? 74 ଡିଗ୍ରୀ। କ'ଣ ପାଇଁ? ମାନେ ଅନୁରୂପ କୋଣ। ତାମାନେ କ'ଣ ହେବ? DE ରଶ୍ମି ସମାନ୍ତର BA ରଶ୍ମି। କ'ଣ ପାଇଁ ନା ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ଯଦି ମୁଁ ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ ଥିଲା, ମୁଁ ପଢ଼େଇଥିଲି ବେସିକ୍ କନସେପ୍ଟରେ ବି, ଯେତେବେଳେ ଦୁଇଟା କୋଣ ମାନେ ଅନୁରୂପ କୋଣ ଯଦି ସମାନ ହେବ, ତାମାନେ କ'ଣ ହେବ? ଦୁଇଟା ସରଳରେଖା କିମ୍ବା ରଶ୍ମି ଦୁଇଟା ସମାନ୍ତର ହେବେ। ଯେହେତୁ MABE କୋଣ ସମାନ MCAP କୋଣ ହେଉଛି 74 ଡିଗ୍ରୀ, ମାନେ ଅନୁରୂପ କୋଣ, ତାମାନେ DE ରଶ୍ମି ସମାନ୍ତର BA ରଶ୍ମି। କ'ଣ ପାଇଁ ନା ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ପ୍ରମାଣିତ। ଅନୁରୂପ କୋଣ ସ୍ୱୀକାର୍ଯ୍ୟ, ଯଦି ଅନୁରୂପ କୋଣ ଦୁଇଟା ସମାନ ହେବ, ତାମାନେ କ'ଣ ହେବ? ଦୁଇଟା ସରଳରେଖା କିମ୍ବା ରଶ୍ମି ସମାନ୍ତର ହେବେ। ତ ଯେହେତୁ ଏଠି ଦେଖ, ABE କୋଣ ସମାନ MCAP କୋଣ ହେଉଛି ଅନୁରୂପ କୋଣ, ତାମାନେ DE ରଶ୍ମି ସମାନ୍ତର ହେଲା BA ରଶ୍ମି, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ପ୍ରମାଣିତ। ବୁଝିହେଲା? ଦେଖ, 8 ନମ୍ବର ବି ଟୁଟା କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ ABC କୋଣ ହେଉଛି କେତେ? ABC କୋଣ ଦେଇଛି 60 ଡିଗ୍ରୀ, ଆଉ କ'ଣ ନା EDC କୋଣ ଇଏ କେତେ ଦେଇଛି? 38 ଡିଗ୍ରୀ ଦେଇଛି। ଆଉ DE ସମାନ୍ତର ହେଉଛି BA, DA ରଶ୍ମିର ସମାନ୍ତର ଅଛି କାହା ସହିତ ନା BA ରଶ୍ମି। ଆମେ ଦର୍ଶେଇବା କ'ଣ ନା BCD କୋଣ, BCD କୋଣ, ଏଇ କୋଣଟା ଆମେ ଦର୍ଶେଇବା। ଆମେ ଏଇ କୋଣଟା ଦର୍ଶେଇବା କେତେ ନା 22 ଡିଗ୍ରୀ ହେଲା। ଦତ୍ତ ଲେଖିଦେବ, ଚିତ୍ରରେ MABC କୋଣ ହେଉଛି 60 ଡିଗ୍ରୀ, MEDC କୋଣ ହେଉଛି 38 ଡିଗ୍ରୀ ଏବଂ DE ରଶ୍ମି ସମାନ୍ତର BA ରଶ୍ମି। ପ୍ରାମାଣ୍ୟ ଲେଖିଦେବ, MBCD କୋଣ ସମାନ କେତେ? 22 ଡିଗ୍ରୀ। ପ୍ରମାଣ ଦେଖ, MABF କୋଣ ସମାନ MEFC କୋଣ। କି ପାଇଁ? ମାନେ ଅନୁରୂପ କୋଣ। ଯଦି ଅନୁରୂପ କୋଣ, କ'ଣ ପାଇଁ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ, ତାମାନେ DE ସମାନ୍ତର BA ଦିଆହେଇଛି, ତାମାନେ ABF କୋଣ, ABF କୋଣ ଏଇ କୋଣଟା, ଆଉ କ'ଣ ନା EFC କୋଣ ଏଇ କୋଣଟା, ଏମାନେ କି ପାଇଁ ସମାନ ହେବେ ନା ମାନେ ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ଯେହେତୁ ଦେଖ, ଦିଟା ସମାନ, ଦିଟା ରଶ୍ମି କ'ଣ କହିଛି ନା ସମାନ୍ତର। ଦିଟା ଯଦି ସମାନ୍ତର, ତାମାନେ ABF କୋଣ ଆଉ EFC କୋଣ ଏମାନେ କ'ଣ ହେବେ ନା ଅନୁରୂପ କୋଣ ହେବେ। ତ ଲେଖିଦେବ, ତାମାନେ ABF କୋଣ ସମାନ MEFC କୋଣ, EFC କୋଣ ତେବେ କେତେ ହେଲା? 60 ଡିଗ୍ରୀ ହେଲା। କିନ୍ତୁ ହେଲା MBFE କୋଣ ହେଲା, କିନ୍ତୁ BFE କୋଣ, BFE କୋଣ ଦେଖ, BFE କୋଣ ଏଇ କୋଣଟା ଆଉ EFC କୋଣ ହେଲା, EFC କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? ଯଦି ଇଏ 60 ଡିଗ୍ରୀ ହେଲା, ଇଏ କେତେ ହେବ? 120 ଡିଗ୍ରୀ ହେବ କି ନାହିଁ? 20 ଡିଗ୍ରୀ ହେବ। ତାମାନେ ଦେଖ, ଯଦି ଦେଖ, ଆଉ ଥରେ କହୁଛି ଦେଖ, ABF ହେଲା, ABF ହେଉଛି କେତେ ସମାନ EFC କୋଣ, ଇଏ କୋଣ ଏ କୋଣ ସମାନ। କି ପାଇଁ ସମାନ ହେବେ ନା ମାନେ ଅନୁରୂପ କୋଣ ହେବେ। କି ପାଇଁ ନା ଯେହେତୁ AB ରଶ୍ମିଟା ଆଉ DE ରଶ୍ମିଟା କ'ଣ ହେବେ? ସମାନ୍ତର। ତାମାନେ ଏଇ କୋଣ ଯଦି 60 ଡିଗ୍ରୀ ହେବ, ଇଏ କେତେ ହେବ? 60 ଡିଗ୍ରୀ ହେବ କି ନାହିଁ? 60 ଡିଗ୍ରୀ ହେବ। କିନ୍ତୁ ଦେଖ, BFE କୋଣ ଆଉ EFC କୋଣ ଏମାନେ ହେଉଛନ୍ତି କ'ଣ? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ ମାନେ ଯଦି ଏ 60 ଡିଗ୍ରୀ ହେଲା, ସନ୍ନିହିତ ପରିପୂରକ କୋଣ ଦ୍ୱାରା ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଇଏ 60 ଡିଗ୍ରୀ ହେଲା, ଇଏ କେତେ ହେଲା? 120 ଡିଗ୍ରୀ ହେବ କି ନାହିଁ? 120 ଡିଗ୍ରୀ। ଯଦି ଇଏ 120 ଡିଗ୍ରୀ ହେବ, ଏଇ କୋଣଟା ବି ୱାନ୍, ମାନେ DFC କୋଣ ବି 120 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ପ୍ରତୀପ କୋଣ। ଯଦି ଇଏ 120 ଡିଗ୍ରୀ ହେଲା, ଇଏ 38 ଡିଗ୍ରୀ ହେଲା, ଏଇ କୋଣଟା କେତେ ହେବ? ତ୍ରିଭୁଜ DFC ରେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଇଏ 38 ଡିଗ୍ରୀ ହେଲା, ଇଏ 180, 120 ଡିଗ୍ରୀ ହେଲା, ଇଏ କେତେ ହେବ? ମିଶେଇ ଦେବ, କେତେ ହେଲା? 158 ଡିଗ୍ରୀ। ତ 158 ରୁ 180 ଡିଗ୍ରୀ ମାଇନସ୍ ହେବ, 180 ରୁ 158 ମାଇନସ୍ କଲେ କେତେ ହେବ? 22 ହେଲା କି ନାହିଁ? 22 ଡିଗ୍ରୀ ହେଲା। ତାମାନେ ଏଇ କୋଣଟା ହେଉଛି 22 ଡିଗ୍ରୀ। ଆମକୁ ସେଟା ଦର୍ଶାଇବାର ଥିଲା BCD କୋଣ ହେଉଛି 22 ଡିଗ୍ରୀ ହେଲା। ତା କହିଦେଲି, ଦେଖ, ଆମେ ଲେଖିଛି ଭାଷାରେ। କିନ୍ତୁ ଭାଷାରେ ଦେଖ, ଏମିତି ଦେଖିକି ଏମିତି ଲେଖିବ ହେଲା, ଯେମିତି ଦିଆଯାଇଛି ସେମିତି ଲେଖିବ ହେଲେ ପୁରା ଫୁଲ୍ ନମ୍ବର ପାଇବ ହେଲା। ତ କିନ୍ତୁ MBFE କୋଣ ଯୁକ୍ତ MEFC କୋଣ କେତେ? 180 ଡିଗ୍ରୀ। କି ପାଇଁ ନା ଯେହେତୁ ସନ୍ନିହିତ ପରିପୂରକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଦେଖ, MBFE କୋଣ ଯୁକ୍ତ EFC କୋଣଟା କେତେ ଲେବ? 60 ଡିଗ୍ରୀ ସମାନ କେତେ? 180 ଡିଗ୍ରୀ। ତ ଦେଖ, MBFE କୋଣ ସମାନ କେତେ? 180 ରୁ 60 ମାଇନସ୍ ହେଲେ କେତେ ହେବ? 120 ଡିଗ୍ରୀ ହେବ ହେଲା। MBFE କୋଣ କେତେ? 120 ଡିଗ୍ରୀ ହେଲା। ତାପରେ ଦେଖ, ଅତଏବ MBFE କୋଣ ସମାନ MDFC କୋଣ ମାନେ କଣ? ମାନେ ପ୍ରତୀପ କୋଣ। ତାମାନେ MDFC କୋଣ ହେଲା କେତେ? 120 ଡିଗ୍ରୀ ହେଲା, ବୁଝିହେଲା? କିନ୍ତୁ ଦେଖ, ତ୍ରିଭୁଜ DFC ରେ କେତେ ହେବ? ତାମାନେ ଦେଖ, ଏଇ ତ୍ରିଭୁଜ DFC ଟାରେ ଇଏ 38 ଡିଗ୍ରୀ ମିଳିଗଲା, ଇଏ 120 ମିଳିଗଲା, ଇଏ ହେବ କେତେ? ଇଏ ହେବ ଦୁଇଟା ମିଶେଇ ଦେଲା ପରେ 180ରୁ ମାଇନସ୍ କଲେ ବାହାରିଯିବ ହେଲା। ପୁରା ଏମିତି ଡିଟେଲ ବୁଝେଇକି ଲେଖବ ହେଲା। ଡିଟେଲ ବୁଝେଇକି ଲେଖା ମାନେ ନମ୍ବର କାଟିନି ହେବନି ହେଲା, ପୁରା ଫୁଲକୁ ଫୁଲ ନମ୍ବର ପାଇବ। ଦେଖ, ତ୍ରିଭୁଜ DFC ରେ MDFC କୋଣ ଯୁକ୍ତ MFDC କୋଣ ଯୁକ୍ତ MDCF କୋଣ କେତେ? 180 ଡିଗ୍ରୀ। ତ MDFC ଜାଗାରେ ଆମେ କେତେ ଲେଖିବି? 120 ଡିଗ୍ରୀ। MFDC ଜାଗାରେ କେତେ ଲେଖିବି? 38 ଡିଗ୍ରୀ। DCF ଟା ମିଳିନି, ତେଣୁ MDCF ସମାନ 180 ଡିଗ୍ରୀ। ତ ମିଶେଇଲେ କେତେ ହେଲା? 158 ଡିଗ୍ରୀ ଯୁକ୍ତ MDCF କୋଣ 180 ଡିଗ୍ରୀ। ତ MDCF ସମାନ କେତେ ହେବ? 180 ରୁ ମାଇନସ୍ 1, ଏ ପ୍ଲସ୍ ଥିଲା ପଟେ ଥିଲା କ'ଣ ହବ? ମାଇନସ୍ ହେଇଗଲା। ତ 180 ଡିଗ୍ରୀରୁ 158 ଡିଗ୍ରୀ ମାଇନସ୍ ହେଇଗଲେ ରହିବ କେତେ ନା MDCF କୋଣ ସମାନ ହେଉଛି 22 ଡିଗ୍ରୀ। ତ ଦେଖ, MBCD କୋଣ କେତେ? DCF କୋଣଟା କୋଉଟା? ଦେଖ, DCF କୋଣ ଯାହା, ଦେଖ, DCF କୋଣ ଯାହା ଆମେ ଲେଖିପାରିବା BCD କୋଣ ତାହା କି ନାହିଁ? ଦେଖ, DCF କୋଣ, ଦେଖ, ଲକ୍ଷ୍ୟ କରିଦିଅ, DCF କୋଣ ମାନେ ଏଇ କୋଣଟା ନା ନାହିଁ? କିନ୍ତୁ BCD କୋଣ ବି ସେଇ କୋଣଟା ନା ନାହିଁ? ମାନେ ସେଇ C କୋଣଟା କି ନାହିଁ? ତାମାନେ BCD କୋଣ ଆମର କେତେ ବାହାରିଲା? DCF କୋଣ ଯାହା BCD କୋଣ ବି ତାହା। ତାମାନେ ଆମର ବାହାରିଗଲା C କୋଣଟା କେତେ? 22 ଡିଗ୍ରୀ। ତ ଦେଖ, MDCF କୋଣ 22 ଡିଗ୍ରୀ ହେଲା, ସେଟାକୁ ଆମେ ଲେଖିପାରିବା MBCD କୋଣ ହେଉଛି 22 ଡିଗ୍ରୀ, ପ୍ରମାଣିତ। ଦେଖ, 9 ନମ୍ବର ବିଟ୍ 1ଟା କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ MACD କୋଣର ସମଦ୍ୱିଖଣ୍ଡକ CE ରଶ୍ମି ଏବଂ AB ସହ ସମାନ୍ତର ହେଲେ ପ୍ରମାଣ କର ଯେ MA କୋଣ ସମାନ MB କୋଣ। ଦେଖ, ଦତ୍ତ ଲେଖିବ, ଚିତ୍ରରେ MACD କୋଣର ସମଦ୍ୱିଖଣ୍ଡକ CE ରଶ୍ମି ଏବଂ AB ସହ ସମାନ୍ତର, ଅର୍ଥାତ୍ AB ସରଳରେଖା ସମାନ୍ତର କ'ଣ ହେବ? CE ହେବ। ଆମେ କ'ଣ ପ୍ରମାଣ କରିବା? ଆମେ ପ୍ରମାଣ କରିବା ଏ କୋଣ ସାଙ୍ଗରେ ବି କୋଣ ସମାନ। ଏ କୋଣ ସାଙ୍ଗରେ କିଏ ସମାନ? ବି କୋଣ। ଏ କୋଣ ସମାନ କ'ଣ କଲା? ବି କୋଣ। ଏଟା ପ୍ରାମାଣ୍ୟରେ ଆମେ କହିବା ଏ କୋଣ ସାଙ୍ଗରେ ବି କୋଣ ହେଲା। ଦେଖ, ପ୍ରମାଣ ଆମକୁ କ'ଣ ଦତ୍ତରେ ଦିଆଯାଇଛି? କ'ଣ ନା ଏ ବି ସମାନ୍ତର ସି, ଏ ବି ସରଳ ରେଖା, ଏ ବି ସରଳ ରେଖାର ସମାନ୍ତର କାହା ସହିତ ନା ସି। ଦେଖ, ଯେହେତୁ ପ୍ରମାଣ ଲେଖିବ ଏ ବି ସରଳ ରେଖା ସମାନ୍ତର ସି ଦତ୍ତ, ତାମାନେ କ'ଣ ହବ? ସମାନ୍ତର ହେଲା ମାନେ ECD କୋଣ, ECD କୋଣ ଏଇ କୋଣଟା ସମାନ ହବ କି ABC କୋଣ ସହିତ ସମାନ ହେବ କି ନାହିଁ? ଦେଖ, ଇଏ ସମାନ୍ତର, ଛେଦକ କିଏ? ଛେଦକ ହଉଛି ଧର BC। ହେଲେ କ'ଣ ହବ? ଇଏ କୋଣ ଏ କୋଣ କ'ଣ ହବ? ଏ କୋଣ ଏ କୋଣ ଅନୁରୂପ କୋଣ ହେବ କି ନାହିଁ? ଅନୁରୂପ କୋଣ ହେବେ। ତ ଦେଖ, MECD କୋଣ ସମାନ MABC କୋଣ, MECD କୋଣ ସମାନ MABC କୋଣ। ଇଏ ସମାନ୍ତର, ଛେଦକ କିଏ? ଛେଦକ ହଉଛି BC ହେଲା। ତାମାନେ ଇଏ କ'ଣ ହବ? ଇଏ ଅନୁରୂପ କୋଣ। ଏଟାକୁ ସମୀକରଣ 1 କରିଦେବ। ଠିକ ସେହିପରି ଦେଖ, BAC କୋଣ ଏଇ କୋଣଟା, ଆଉ ଦେଖ AC କୋଣ, ACE କୋଣ ଏଇ କୋଣଟା, ବି ଦେଖ, BAC କୋଣ ଏଇ କୋଣଟା ସାଙ୍ଗରେ କିଏ ହବ? AC କୋଣ ଏଇ କୋଣଟା। ଏମାନେ କ'ଣ ହେବେ? ଏକାନ୍ତର କୋଣ ହେବେ। ଦେଖ, AB ସମାନ୍ତର CE ହେଲା, ଆଉ AC ହଉଛି ଛେଦକ। ତାମାନେ ଏ ଦିଟା କୋଣ କ'ଣ? ଏକାନ୍ତର କୋଣ। ଏ କୋଣ ଏ କୋଣ କ'ଣ ହେବେ? ଏକାନ୍ତର କୋଣ। ଆମର BAC କୋଣ ସାଙ୍ଗରେ AC କୋଣ ମାନେ କ'ଣ ହେବେ? ଏକାନ୍ତର କୋଣ। ଏଟାକୁ ସମୀକରଣ 2 ଦେଇଦେବ। ଦେଖ, ପୁନଶ୍ଚ ACE ଟା ସମାନ ECD କ'ଣ ପାଇଁ? ଏମାନେ ହଉଛି କ'ଣ କହିଛି ନା ଏମାନେ ହଉଛି ACD କୋଣ ସମଦ୍ୱିଖଣ୍ଡ, ସମଦ୍ୱିଖଣ୍ଡକ ରଶ୍ମି କିଏ ନା ସି। ତାମାନେ ଏଇ ତ୍ରିଭୁଜ ACD ରେ ହେଲା ସମଦ୍ୱିଖଣ୍ଡକ ରଶ୍ମି ମାନେ କ'ଣ? ସି ରଶ୍ମି ସମଦ୍ୱିଖଣ୍ଡକ। ତାମାନେ ACE କୋଣ ଯାହା, କୋଣ ସମଦ୍ୱିଖଣ୍ଡକ ହେଲେ ମାନେ କ'ଣ? ଦିଟା କୋଣର ପରିମାଣ ସମାନ। ତାମାନେ ACE କୋଣ ସମାନ ECD କୋଣ ହେଲା, MAC କୋଣ। ଦେଖ, ଆଉ ଥରେ କହୁଛି, AB ସମାନ, ଫାଷ୍ଟ ଦେଖ, ଫାଷ୍ଟ କହୁଛି AB ସମାନ୍ତର C ହେଲା, ଛେଦକ କିଏ? ଛେଦକ ଯଦି BC, ତାମାନେ ବି କୋଣ ଆଉ ସି କୋଣ କିଏ ହେବେ? ତାମାନେ ECD କୋଣ ଆଉ ABC କୋଣ ଏମାନେ କ'ଣ ହେବେ? ଅନୁରୂପ କୋଣ ହେବେ ନା ନାହିଁ? ଅନୁରୂପ କୋଣ ହେବେ। ଏଟାକୁ ସମୀକରଣ 1 ଦେଇଦେବ। ସେମିତି ଦେଖ, ଠିକ ସେହିପରି ତ୍ରିଭୁଜ BAC କୋଣ, ଏଇ ଦେଖ, AB ଆଉ CE ସମାନ୍ତର, ଆଉ ଛେଦକ କିଏ? ଛେଦକ ହଉଛି AC। ତାମାନେ BAC କୋଣ ଆଉ ACE କୋଣ ଏମାନେ କ'ଣ ଏକାନ୍ତର କୋଣ କି ନାହିଁ? ଏଟାକୁ ସମୀକରଣ 2 ଦେଇଦେବ। ଦେଖ, ଆମେ ପୁନଃ ଜାଣିଛେ ACD କୋଣର ସମଦ୍ୱିଖଣ୍ଡକ କିଏ? CE ରଶ୍ମି। ତାମାନେ ACE କୋଣ ଯାହା ECD କୋଣ ବି ତାହା ହବ। ଏଟାକୁ ସମୀକରଣ 3 ଦେବ। ତ ସମୀକରଣ 1, 2, 3 ଆମେ କ'ଣ ପାଇବା ନା BAC କୋଣ, BAC କୋଣ ସାଙ୍ଗରେ ABC କୋଣ ସମାନ ହେଲା। ତ ଦେଖ, ସେଟା ଲେଖିଛି ଏ ବି ସମାନ୍ତର, ଏ ବି ର ସରଳ ରେଖା ସମାନ୍ତର ସି ଦତ୍ତ। ତେଣୁ ଆମେ କି ପାଇବା? ଏମ୍ ଇସିଡି କୋଣ ସମାନ ଏମ୍ ଏବିସି କୋଣ ଅନୁରୂପ କୋଣ। ସମୀକରଣ 1 ଦେଇଦେବ। ଦେଖ, ସମୀକରଣ ଠିକ ସେହିପରି ଏମ୍ ବିଏସି କୋଣ ସମାନ ଏମ୍ ଏସି କୋଣ ଏକାନ୍ତର କୋଣ, ତାକୁ ସମୀକରଣ 2 ଦେଇଦେବ। ପୁନଶ୍ଚ ଏମ୍ ଏସିଇ କୋଣ ସମାନ ଏମ୍ ଇସିଡି କୋଣ, ଟାକୁ ଯେହେତୁ କୋଣର ସମଦ୍ୱିଖଣ୍ଡକ, ଯେହେତୁ କୋଣର କଣ ସମଦ୍ୱିଖଣ୍ଡକ, ଟାକୁ ସମୀକରଣ 3 ଦେଇଦେବ। ଦେଖ, ସମୀକରଣ 1 ଟୁ 3, ଇସିଡି କୋଣ ସାଙ୍ଗରେ କିଏ ସମାନ? ଏବିସି କୋଣ ସାଙ୍ଗରେ ସମାନ। ବିଏସି କୋଣ ସାଙ୍ଗରେ କିଏ ନା ଏସିଇ ସମାନ। ଏସି କୋଣ ସାଙ୍ଗରେ କିଏ? ଇସିଡି ସମାନ। ତାର ମାନେ ଆମେ ଲେଖିପାରିବା ବିଏସି କୋଣ ସାଙ୍ଗରେ ସମାନ ହବ କିଏ ନା ଏବିସି ସମାନ ହବ। ଦେଖ, ଇସିଡି ସାଙ୍ଗରେ କିଏ ସମାନ? ସମୀକରଣ 1 ଆଉ 3 ସମାନ ଅଛି, ଇସିଡି ଇସିଡି ହେଲା। କିନ୍ତୁ ସମୀକରଣ ପୁଣି ସମୀକରଣ 3 ଆଉ 2 ସମାନ ଅଛି, ଏସି ଏସି। ତାମାନେ କିଏ ହବ? ବିଏସି ଆଉ ଏବିସି ସମାନ ହବ ନା? ଇଏ ଇଏ ଧର କ୍ୟାନସେଲ ହେଇଗଲା। ଦେଖ, ଏସି ଏସି କ୍ୟାନସେଲ ହେଲା, ଇସିଡି ଇସିଡି କ୍ୟାନସେଲ ହେଇଗଲା। ତାମାନେ ଦେଖ, ବିଏସି ଆଉ ଏବିସି ରହିଲା। ତାମାନେ ଆମେ ଲେଖିପାରିବା ବିଏସି କୋଣ ସମାନ ଏମ୍ ଏବିସି କୋଣ, ପ୍ରମାଣିତ। ବୁଝିହେଲା? ଦେଖ, ବିଟ୍ 2ଟା କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ ସିଇ ରଶ୍ମି ସମାନ୍ତର କାହାର ସହିତ? ଏ ବି ରେଖାଖଣ୍ଡ ସହିତ। ତାମାନେ ଇସିଡି କୋଣ ହେଉଛି 70 ଡିଗ୍ରୀ ହେଲେ ଏ କୋଣ ଦେଇଛି 50 ଡିଗ୍ରୀ ହେଲେ ଆମେ ଦର୍ଶେଇବା କ'ଣ ନା ଏସିବି କୋଣ, ଏଇ କୋଣଟା ଆମେ ଦର୍ଶେଇବା କେତେ? 60 ଡିଗ୍ରୀ ବୋଲି ଆମେ ଦର୍ଶେଇବା। ମାନେ ଏଇ କୋଣଟା ଆମେ ଦର୍ଶେଇବା କେତେ? 60 ଡିଗ୍ରୀ। ବୁଝିହେଲା? ଏଇଟାକୁ ଆମେ ଦର୍ଶେଇବା 60 ଡିଗ୍ରୀ। ବୁଝି ହେଉଛି? ଏଇ କୋଣ ଏସିବି କୋଣଟା। ଦେଖ, ଚିତ୍ରରେ ସିଇ ରଶ୍ମି ସମାନ୍ତର ଏ ବି ରେଖାଖଣ୍ଡ ଆଉ ଇସିଡି କୋଣ ମାନେ କୋଉଟା? ଏଇ କୋଣଟା ଦେଖ କେତେ ହେଉଛି? 70 ଡିଗ୍ରୀ। ବୁଝିହେଲା? ଇସିଡି କୋଣଟା କେତେ? 70 ଡିଗ୍ରୀ। ଆଉ ଏ କୋଣ କେତେ ଦେଇଛି? ଏ କୋଣଟା ଦେଇଛି 50 ଡିଗ୍ରୀ। ତ ଆମେ ପ୍ରମାଣ କରିବା କ'ଣ? ଏସିବି କୋଣ, ଏଇ କୋଣଟା ଏସିବି କୋଣ ଟୋଟାଲ ହେଲା। ଏସିବି କୋଣଟା ଆମେ ପ୍ରମାଣ କରିବା ନା ଏସିବି କୋଣଟା ହେଉଛି 60 ଡିଗ୍ରୀ। ଦେଖ, ପ୍ରମାଣ କ'ଣ କରିବ ନା ସିଇ ରଶ୍ମି, ଦେଖ, ସିଇ ରଶ୍ମିଟା ଏ ବି ରେଖାଖଣ୍ଡ ସହିତ କ'ଣ ସମାନ୍ତର। ଯଦି ସମାନ୍ତର ହେଲା, ତାମାନେ ଇସିଡି କୋଣଟା ଏବିସି କୋଣ ମାନେ କ'ଣ ଅନୁରୂପ କୋଣ ହେବେ କି ନାହିଁ? ଇଏ ସମାନ୍ତର, ଛେଦକ କିଏ? ଛେଦକ ହେଉଛି ବିସି। ତାମାନେ ଇସିଡି କୋଣ ଆଉ ଏବିସି କୋଣ ମାନେ କ'ଣ? ଅନୁରୂପ କୋଣ। ତାମାନେ ଏବିସି କୋଣଟା କେତେ ହେବ? 70 ଡିଗ୍ରୀ ହେବ କି ନାହିଁ? 70 ଡିଗ୍ରୀ ହେବ। ତାମାନେ ଦେଖ, ତ୍ରିଭୁଜ ଏବିସି ରେ ଲକ୍ଷ୍ୟ କର, ତାମାନେ ଇଏ 50 ଡିଗ୍ରୀ, ଇଏ 70 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ କେତେ? 180 ଡିଗ୍ରୀ। ତାମାନେ ଏ କୋଣ ଦେଇଛି 50, ବି କୋଣ ଦେଇଛି 70, ସି କୋଣ ଦିଆ ହେଇନି। ସି କୋଣ ସମାନ ହେଉଛି 180 ଡିଗ୍ରୀ। ତ ଦେଖ, 50 70 କେତେ? 120 ଡିଗ୍ରୀ। ତାପରେ ଏ କୋଣ ଯୁକ୍ତ ବି କୋଣ ଜାଗାରେ ଆମେ ପୁଟ୍ କରିଦେବା। ତ ସି କୋଣ, ଏ କୋଣ ଜାଗାରେ କେତେ ହେବ? 50 ଡିଗ୍ରୀ ଲେଖିଦେବା। ବି କୋଣ ଜାଗାରେ କେତେ ଲେଖିବା? 70 ଡିଗ୍ରୀ। ତ ସି କୋଣ ଜାଗାରେ ଦିଆ ହେଇନି, ତ ସି କୋଣ ଆମକୁ ପ୍ରମାଣ କରିବା ପାଇଁ ଅଛି। ସି କୋଣ ହେଉଛି 60 ଡିଗ୍ରୀ। ତ ସି କୋଣ ସମାନ କେତେ ହେବ? ଏ କୋଣ ବି କୋଣ ମିଶେଇ ଦେବ, କେତେ ହେବ? 120 ଡିଗ୍ରୀ। ସି କୋଣ ସମାନ ହେଉଛି 180 ଡିଗ୍ରୀ, 120, 120 ଡିଗ୍ରୀ ମାଇନସ୍ କଲେ କେତେ ହେବ? 60 ଡିଗ୍ରୀ। ତ 60 ଡିଗ୍ରୀ ଆସିଗଲା ନା ନାହିଁ? ତ ସି କୋଣ ଆମର 60 ଡିଗ୍ରୀ ପ୍ରମାଣିତ ହେଇଗଲା। ତ ଦେଖ, ସେଇଟା ଏ ବି ସି କୋଣ ଆମର ସିଇ ରଶ୍ମି ସମାନ୍ତର ଏ ବି, ତାମାନେ ଏମ୍ ଇସିଡି କୋଣ ସମାନ ଏମ୍ ଏବିସି କୋଣ ଅନୁରୂପ କୋଣ। ତାମାନେ ଏମ୍ ଏବିସି କୋଣ ହେଉଛି 7 ଡିଗ୍ରୀ। ଆମେ ଜାଣୁ ଯେ ତ୍ରିଭୁଜ ଏ ବି ସି ରେ ଆମେ ଲେଖିବ, ତ୍ରିଭୁଜ ଏ ବି ସି ରେ ଲେଖିବ, ତ୍ରିଭୁଜ ଏ ବି ସି ରେ ଆମେ ଜାଣୁ ଯେ ତ୍ରିଭୁଜ ଏ ବି ସି ରେ କ'ଣ ନା ଏମ୍ ବିଏସି କୋଣ ଯୁକ୍ତ ଏମ୍ ଏବିସି କୋଣ ଯୁକ୍ତ ଏମ୍ ଏସିବି କୋଣ ହେଉଛି 120, 180 ଡିଗ୍ରୀ। କାରଣ ତ୍ରିଭୁଜର ତିନି, ଯେହେତୁ ଲେଖିବ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି, ତିନି କୋଣର ପରିମାଣର ସମଷ୍ଟି, ପରିମାଣର ସମଷ୍ଟି 180 ଡିଗ୍ରୀ। ସମଷ୍ଟି କେତେ? 180 ଡିଗ୍ରୀ। ତା ମାନେ ଦେଖ, ବିଏସସି କୋଣ ଜାଗାରେ ବା ଏ କୋଣ କେତେ? 50 ଡିଗ୍ରୀ। ବି କୋଣ କେତେ? 70 ଡିଗ୍ରୀ ସମାନ ଏମ୍ ଏସିବି କୋଣ ବା ସି କୋଣ ସମାନ 180 ଡିଗ୍ରୀ। ମିଶେଇ ଦେବ କେତେ? 120 ଡିଗ୍ରୀ। ତ ଯୁକ୍ତ ଏମ୍ ଏସିବି କୋଣ ହେଉଛି 180 ଡିଗ୍ରୀ। ତ ଦେଖ, ଏମ୍ ଏସିବି କୋଣ ସମାନ କେତେ? 180 degree 120 degree minus ହେଇଯିବ। ଏସ୍ ଏମ୍ ଏସିବି କୋଣ ସମାନ 180 degree minus 120 degree। ତେବେ ଏମ୍ ଏସିବି କୋଣ କେତେ ହେଲା? 60 ଡିଗ୍ରୀ। ଆମର ପ୍ରମାଣିତ କରାଯାଉଥିଲା ଏସିବି କୋଣଟା ହେଉଛି 60 ଡିଗ୍ରୀ, ପ୍ରମାଣିତ। ବୁଝିପାରିଲ? ହେଲା, ନମ୍ବର 10 ନମ୍ବରଟା ଦେଖ। 10 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ହଁ, ଯେଉଁମାନେ KSM tutorial ଚ୍ୟାନେଲଟାକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ହେଲା, ଦେଖ, 10 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର ଏଲ୍ ହେଲା, L1 ଆଉ L2 ସମାନ୍ତର ଦେଇଛି, ଆଉ L1 L2 ଛେଦକ କ'ଣ ଦିଆଯାଇଛି? L3 ଦିଆଯାଇଛି। ତ ଆମେ ଫାର୍ଷ୍ଟରେ କ'ଣ କରିବା ନା M2 କୋଣ ସମାନ M2, M2 କୋଣ ସମାନ 2 M1 କୋଣ ହେଲେ ଏମ୍ 1 ଆଉ 2 କୋଣର ପରିମାଣ ସ୍ଥିର କରିବା। M2 କୋଣ ସମାନ 3 M1 କୋଣ, 3 ଇଣ୍ଟୁ M1 କୋଣ ହେଲେ 1 ଆଉ 2 କୋଣର ପରିମାଣ ସ୍ଥିର କରିବା। ଥାର୍ଡରେ କ'ଣ କରିବା ନା M1 କୋଣ is two M2 କୋଣ ସମାନ 2 is two 3 ହେଲେ M1 କୋଣ ଓ 2 କୋଣର ପରିମାଣ ସ୍ଥିର କର। ହେଲା, ତ ଦେଖ, ବିଟ୍ 1ଟା କରିବା। ଦୁଇଟା ଚିତ୍ର L1 ସମାନ୍ତର କ'ଣ ଦେଇଛି? L2 ଦିଆହେଇଛି। ପାର୍ଶ୍ୱ ଦେଖ, ଦତ୍ତରେ ଲେଖ କ'ଣ ନା ପାର୍ଶ୍ୱସ୍ଥ ଚିତ୍ରରେ L1 ଆଉ L2 ସମାନ୍ତର, L1 L2 ସମାନ୍ତର। ଆଉ କ'ଣ ଦିଆହେଇଛି ନା L2 ର ଛେଦକ କିଏ ଦିଆହେଇଛି? L2 ର, L1 ଆଉ L2 ର ଛେଦକ କିଏ ଦେଇଛି ନା L3 ହେଉଛି L1 ଆଉ L2 ର ଛେଦକ। ହେଲା, ତ ଦେଖ, ଆଉ କ'ଣ ଦିଆହେଇଛି? M2 କୋଣ, M2 କୋଣଟା କ'ଣ ନା 2M1 କୋଣର କେତେ? 2 ଇଣ୍ଟୁ M1 କୋଣ। ବୁଝି ହେଉଛି? 2 ଇଣ୍ଟୁ M1 କୋଣ। ନିର୍ଣ୍ଣୟ କ'ଣ କରିବା ନା 1 କୋଣ ଆଉ 2 କୋଣର ପରିମାଣ ସ୍ଥିର କରିବା। ଦେଖ, ନିର୍ଣ୍ଣୟ କର, M2 କୋଣ ସମାନ 2 ଇଣ୍ଟୁ M1 କୋଣ। ଏମ୍ ଦିଆହେଇଛି ଦତ୍ତରେ, ହେଲା, ଦତ୍ତରେ ଦିଆହେଇଛି। M2 କୋଣ ସମାନ କେତେ? M1 କୋଣ। M2 କୋଣ ସମାନ 2 ଇଣ୍ଟୁ M1 କୋଣ ଦତ୍ତରେ ଦିଆହେଇଛି, ହେଲା, ଦତ୍ତ ଲେଖିଦେବ ଏଟା, ବୁଝିହେଲା? ତାପରେ ଦେଖ, M1 କୋଣ ସମାନ କେତେ? 3 କୋଣ। ଦେଖ, ଏ ଚିତ୍ର ଲକ୍ଷ୍ୟ କର, M1 କୋଣ 3 କୋଣ କ'ଣ ପାଇଁ ସମାନ ହେବେ? ମାନେ ପ୍ରତୀପ କୋଣ। ତା ମାନେ ଦେଖ, M2 କୋଣ ଆଉ 3 କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। କି ପାଇଁ ନା ଯେହେତୁ ଦୁଇଟି ସମାନ୍ତର ସରଳରେଖାରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି କେତେ? 180 ଡିଗ୍ରୀ। ତାପରେ ଦେଖ, M2 କୋଣ, 2 କୋଣ ଯୁକ୍ତ M3 କୋଣ ଜାଗାରେ ମୁଁ 1 କୋଣ ଲେଖିପାରିବି କି ନାହିଁ? ଲେଖିପାରିବି। କି ପାଇଁ ନା M1 କୋଣ ଆଉ M3 କୋଣ ହେଉଛି ପ୍ରତୀପ କୋଣ। ତ ଦେଖ, M2 କୋଣ ଯୁକ୍ତ M1 କୋଣ ହେଉଛି 180 ଡିଗ୍ରୀ, ହେଲା, ଯେହେତୁ M3 କୋଣ ସମାନ M1 କୋଣ। ଦେଖ, M2 କୋଣ ଜାଗାରେ, ଦେଖ, M2 କୋଣ କେତେ ଦିଆହେଇଛି ଥରେ? M2 କୋଣ ସମାନ 2M1 କୋଣ ଦିଆହେଇଛି କି ନାହିଁ? ଦିଆହେଇଛି। ତ M2 କୋଣ ଜାଗାରେ ମୁଁ 2M1 କୋଣ ଲେଖିଦେବି, ଯୁକ୍ତ M1 କୋଣ ସମାନ 180 ଡିଗ୍ରୀ। 2M1 କୋଣ ଯୁକ୍ତ M1 କୋଣ ମିଶିଲେ କେତେ ହେବ? 3M1 କୋଣ ସମାନ 180 ଡିଗ୍ରୀ। M1 କୋଣ ସମାନ କେତେ? ଗୁଣନ ଥିଲା, 3ଟା ପଡ଼ିଥିଲେ କ'ଣ ହେବ? ହରଣ ହେବ। M1 କୋଣ ସମାନ କେତେ ହେଲା? 60 ଡିଗ୍ରୀ। M2 କୋଣ ସମାନ କେତେ ହେବ ନା 2 କୋଣ ହେଉଛି M1 କୋଣର 2 ଗୁଣ, ତାମାନେ 2 ଗୁଣନ M1 କୋଣ, 2 ଗୁଣନ 60 ଡିଗ୍ରୀ ମାନେ କେତେ ହେଲା? 120 ଡିଗ୍ରୀ। ତ ଆମକୁ କ୍ୱେଶ୍ଚନ ମାଗିଥିଲା କ'ଣ ନା 2 କୋଣ, 1 କୋଣ ଆଉ 2 କୋଣ ନିର୍ଣ୍ଣୟ କର। ତ ଅତଏବ ଲେଖିଦେବ, M1 କୋଣର ପରିମାଣ ହେଉଛି କେତେ? 60 ଡିଗ୍ରୀ। M2 କୋଣର ପରିମାଣ କେତେ? M2 କୋଣର ପରିମାଣ ହେଉଛି 120 ଡିଗ୍ରୀ। ବୁଝିହେଲା? ଅତଏବ ଲେଖିଦେବ, ଅତଏବ M1 କୋଣର ପରିମାଣ ହେଉଛି 60 ଡିଗ୍ରୀ, M2 କୋଣର ପରିମାଣ ହେଉଛି 120 ଡିଗ୍ରୀ। ବୁଝିହେଲା? ଦେଖ, ବି ଟୁଟା କ'ଣ କହିଛି? ବି ଟୁଟା କହିଥିଲା, ବାସ ଚିତ୍ରରେ କ'ଣ କହିଛି ନା L1 ସମାନ୍ତର L2 ଦିଆହେଇଥିଲା, ଆଉ L2 ଆଉ L1 ଆଉ L2 ର ଛେଦକ ଦିଆହେଇଥିଲା ନା କିଏ ନା L3। ତ ବି ଟୁ କ୍ୱେଶ୍ଚନଟା କ'ଣ ଥିଲା ନା M2 କୋଣ ସମାନ M2 କୋଣ ସମାନ 3 ଇଣ୍ଟୁ M1 କୋଣ ହେଲା, ତା 3 ଗୁଣ, 3 ଗୁଣନ M1 କୋଣ ହେଲେ M2 କୋଣ ହବ। 1 ଆଉ 2 କୋଣର ପରିମାଣ ମାଗିଥିଲା ଏଠି ବି, ହେଲା। ଦତ୍ତରେ ଲେଖିଦେବ, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ଏବଂ L1 ଓ L2 ର ଛେଦକର, L ର ଛେଦକ କେତେ? L3 ହେଉଛି ଛେଦକ। ତ M2 କୋଣ ସମାନ କେତେ? 3 ଇଣ୍ଟୁ M1 କୋଣ। ତ ନିର୍ଣ୍ଣୟ କରିବା କ'ଣ ନା M1 କୋଣ ସମାନ M1 କୋଣ M2 କୋଣର ପରିମାଣ ସ୍ଥିର, ଏଇଟା କରିବା ଆମେ। ବୁଝିହେଲା? ତ ଦେଖ, ନିର୍ଣ୍ଣୟ ଲେଖିଦେବ କ'ଣ ନା ନିର୍ଣ୍ଣୟ କରିବା। ଦେଖ, M2 କୋଣ ସମାନ ଏଟା M2 କୋଣ ସମାନ 3 ଇଣ୍ଟୁ M1 କୋଣ, ଏଟା ଦତ୍ତରେ ଦିଆହେଇଛି ନାଇଁ? ଦତ୍ତରେ ଲେଖିଦେବ, ଦତ୍ତରେ ଦିଆହେଇଛି M2 କୋଣ ସମାନ 3 ଗୁଣନ M1 କୋଣ। ତ ଦେଖ, M1 କୋଣ ସାଙ୍ଗରେ M3 କୋଣ ସମାନ ହେବ କି ନାହିଁ? ମାନେ ପ୍ରତୀପ କୋଣ ହେଲା। ତ ଦେଖ, M2 କୋଣ ଆଉ 3 କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ଯେହେତୁ ଦୁଇଟି ସମାନ୍ତର ସରଳରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଦେଖ, 2 କୋଣ ଆଉ 3 କୋଣ ମିଶିଲେ 180 ଡିଗ୍ରୀ ହେଲା। ତ ଦେଖ, ଆମେ ଏଇ 3 କୋଣ ଜାଗାରେ ଆମେ କି କରିବା ନା ଆମେ 1 କୋଣ ଲେଖିଦେବା। M3 କୋଣ ଜାଗାରେ ଆମେ କି ଲେଖବା ନା 1 କୋଣ ଲେଖିଦେବା। ତ ଦେଖ, M2 କୋଣ ଯୁକ୍ତ M1 କୋଣ ହେଉଛି 180 ଡିଗ୍ରୀ। ଯେହେତୁ ଲେଖବ M3 କୋଣ ସମାନ M1 କୋଣ ହେଉଛି ପ୍ରତୀପ କୋଣ। ତ ଦେଖ, ଏମ୍ ଦତ୍ତରେ କ'ଣ ଦିଆହେଇଛି? M2 କୋଣ ସମାନ 3 ଇଣ୍ଟୁ M1 କୋଣ। ତ ଏ 2 କୋଣ ଜାଗାରେ ଆମେ କ'ଣ ଲେଖିଦେବା? 3 ଇଣ୍ଟୁ M1 କୋଣ ଲେଖିଦେବା। ବୁଝିହେଲା? ତ ଦେଖ, M3 ଏଟା କ'ଣ ଲେଖିବା? M2 କୋଣ ସମାନ କେତେ ଲେଖିଦେବା? 3M1 କୋଣ। ଦେଖ, ଏ 2 କୋଣ ଜାଗାରେ ମୁଁ ଲେଖିଦେଲି 3 ଇଣ୍ଟୁ M1 କୋଣ ହେଲା। ଲେଖିଦେବ କି ପାଇଁ ଲେଖିଦେବ ନା ହେଲେ ଯେହେତୁ M2 କୋଣ ସମାନ 3M1 କୋଣ। ବୁଝିହେଲା? ଦତ୍ତରେ ଦିଆହେଇଛି। ତ 3M1 କୋଣ ଯୁକ୍ତ M1 କୋଣ ହେଉଛି 180 ଡିଗ୍ରୀ। 3M ଆଉ 1, ଏଟା 1 କେତେ ହେଲା? 4M1 କୋଣ ସମାନ 180 ଡିଗ୍ରୀ। 1M1 କୋଣ ସମାନ କେତେ? ଗୁଣନ ଥିଲା, 4ଟା ପଡ଼ିଥିଲେ କ'ଣ ହେବ? ହରଣ ହେଇଯିବ। 180 ଡିଗ୍ରୀ ହରଣ 4 କେତେ ହେବ? 45 ଡିଗ୍ରୀ। ତ ଦେଖ, ଆମେ 1 କୋଣ ପାଇଲେ କେତେ? 45 ଡିଗ୍ରୀ ପାଇଲେ। ତ ଦେଖ, 2 କୋଣ, M2 କୋଣ ସମାନ କେତେ? M2 କୋଣ ହେଉଛି 3 ଇଣ୍ଟୁ M1 କୋଣ। M2 କୋଣ ସମାନ କେତେ ହେବ? 3 ଇଣ୍ଟୁ M1 କୋଣ କେତେ ହେଲା? 45 ଡିଗ୍ରୀ। ତ ଦେଖ, M2 କୋଣ ସମାନ କେତେ ବାହାରିଲା? ତେବେ 3 ଗୁଣନ 45 ଡିଗ୍ରୀ କେତେ ହେଲା? 135 ଡିଗ୍ରୀ। ତ ଅତଏବ ଲେଖିଦେବା କ'ଣ ନା M1 କୋଣର ପରିମାଣ କେତେ ଲେଖିଦେବ? M1 କୋଣର ପରିମାଣ 45 ଡିଗ୍ରୀ ଓ M2 କୋଣର ପରିମାଣ, M2 କୋଣର ପରିମାଣ କେତେ ଲେଖିଦେବ ନା 135 ଡିଗ୍ରୀ, 135 ଡିଗ୍ରୀ। ବୁଝିହେଲା? ଏଇଟା ହେଉଛି ଆନ୍ସର। M1 କୋଣର ପରିମାଣ 45 ଡିଗ୍ରୀ, M2 କୋଣର ପରିମାଣ କେତେ? 135 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, ବିଟ୍ 3 କ୍ୱେଶ୍ଚନଟା କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ର। ବିଟ୍ 3ର ଦେଖ କ୍ୱେଶ୍ଚନଟା କ'ଣ ଥିଲା ନା L1 ସମାନ୍ତର L2 ଏବଂ L1 ଓ L2 ର ଛେଦକ କିଏ ଦିଆହେଇଛି ନା L3 ଦିଆହେଇଛି।
ତ ଆମକୁ ନିର୍ଣ୍ଣୟ ଆଉ କ'ଣ ଦିଆହେଇଥିଲା ନା M1 କୋଣ is to M2 କୋଣ ସମାନ 2:3। ତ ଆମେ ବାହାର କରିବା M1 କୋଣ ଆଉ 2 କୋଣର ପରିମାଣ ସ୍ଥିର କରିବା। ତ ଦତ୍ତ କରିଦେବ। ଦେଖ, ପାର୍ଶ୍ୱ ଚିତ୍ରରେ L1 ଆଉ L2 ହେଉଛି ସମାନ୍ତର। L1 ଆଉ L2 ର ଛେଦକ କିଏ? ଛେଦକ ହେଉଛି L3। ଆଉ କ'ଣ ଦିଆହେଇଛି? M1 କୋଣ is to M2 କୋଣ ସମାନ କେତେ? 2:3। ତ ନିର୍ଣ୍ଣୟ କ'ଣ କରିବା ନା M1 କୋଣ ଆଉ 2 କୋଣର ପରିମାଣ ସ୍ଥିର କରିବା। ଦେଖ, ନିର୍ଣ୍ଣୟରେ ଲେଖିଦେବ, ସେଟା ନିର୍ଣ୍ଣୟ କରିବା। ଦେଖ, M1 କୋଣ is to M2 କୋଣ ସମାନ 2:3। ଦେଖ, M1 କୋଣ ଆଉ 3 କୋଣ କ'ଣ ସମାନ ହେବେ କି? ସମାନ ହେବେ। କ'ଣ ପାଇଁ? ମାନେ ପ୍ରତୀପ କୋଣ। ଦେଖ, M1 କୋଣ ସମାନ M3 କୋଣ ହେଉଛି ପ୍ରତୀପ କୋଣ ହେଲା। ତ ଦେଖ, ଆମେ ଟିକେ ଏଠି ସାଇଡ୍ ଲେଖିଦେବ, ଯେହେତୁ M1 କୋଣ is to M2 କୋଣ ସମାନ 2:3, ତ ଲେଖିଦେବା ମନେକର M1 କୋଣ ହେଉଛି 2x, ଯେହେତୁ 2:3, ତବେ 1 କୋଣଟା କେତେ? 2, M2 କୋଣଟା କେତେ? 3। ତାମାନେ ମନେକର M1 କୋଣଟାକୁ ଆମେ ନେବା 2x, ଯେମିତି M2 କୋଣଟାକୁ କ'ଣ ନେବା? 3x ନେବା, ଯେହେତୁ 3 M2 କୋଣଟା 3, ମନେକର ଆମେ M2 କୋଣଟାକୁ ନେବା 3x ହେଲା। ତ ଦେଖ, M1 କୋଣ ସାଙ୍ଗରେ M3 କୋଣ ପାଇଁ ସମାନ, ଏମାନେ ହେଉଛନ୍ତି ପ୍ରତୀପ କୋଣ। ଦେଖ, M2 କୋଣ ଯୁକ୍ତ 3 କୋଣ ହେଉଛି କେତେ ନା ଏଇ 2 କୋଣ ଆଉ 3 କୋଣ କେତେ? 180 ଡିଗ୍ରୀ। କି ପାଇଁ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ। ଦେଖ, M2 କୋଣ M1 କୋଣ ସାଙ୍ଗରେ M3 କୋଣ ପ୍ରତୀପ କୋଣ। ଦେଖ, M2 କୋଣ ଯୁକ୍ତ M3 କୋଣ ଜାଗାରେ M1 କୋଣ ଲେଖିଦେବି। M2 କୋଣ ଯୁକ୍ତ M1 କୋଣ ହେଉଛି 180 ଡିଗ୍ରୀ, ଯେହେତୁ M3 କୋଣ ସମାନ M1 କୋଣ। ଦେଖ, M2 କୋଣ ଜାଗାରେ ମୁଁ କ'ଣ ଲେଖିପାରିବି? 3x ଲେଖିପାରିବି ନା ନାହିଁ? ମନେକର ଜଣେ ନେଇଛି M2 କୋଣଟା କେତେ? 3x। ତ M2 କୋଣ ଜାଗାରେ ମୁଁ କ'ଣ ଲେଖିବି? 3x। M1 କୋଣ ଜାଗାରେ ମୁଁ କ'ଣ ଲେଖିବି? 2x। ତ 3x ଯୁକ୍ତ 2x ସମାନ କେତେ ହେଲା? 180 ଡିଗ୍ରୀ। ତ 3x ଯୁକ୍ତ 2x ସମାନ କେତେ ହେଲା? 5x। 5x ସମାନ 180 ଡିଗ୍ରୀ। x ସମାନ କେତେ ହେଲା? ଗୁଣ ନେଇକି ଥିଲା 5ଟା ପଠେଇଥିଲେ କ'ଣ ହେଲା? ହରଣ ହେଇଯିବ। ତ x ସମାନ କେତେ ହେଲା? 180 ଡିଗ୍ରୀ ହରଣ 5। ତ x ସମାନ କେତେ ହେଲା? କାଟିଦେଲେ କେତେ ହେବ? 36 ଡିଗ୍ରୀ। x ଟା କେତେ ହେଲା? 36 ଡିଗ୍ରୀ ହେଲା। ତ M1 କୋଣଟା କେତେ? 2x। 2 ଗୁଣନ x, 2 ଗୁଣନ x ଟା କେତେ ବାହାରିଛି? 36। 2 ଗୁଣନ 36, 72 ଡିଗ୍ରୀ ହେଉଛି 1 କୋଣ। M2 କୋଣଟା କେତେ ଆସିବ? 3x। 3 into x, 3x ମାନେ କ'ଣ? 3 ଇଣ୍ଟୁ x, ବୁଝିହେଲା? ତ 3 M2 ହେଉଛି 3 ଇଣ୍ଟୁ x। 3 into x ଟା କେତେ? 36। 3 ଇଣ୍ଟୁ 36 କେତେ ହେଲା? 108 ଡିଗ୍ରୀ। ତ ଲେଖିଦେବ, ଅତଏବ M1 କୋଣର ପରିମାଣ ହେଉଛି 72 ଡିଗ୍ରୀ ଏବଂ M2 କୋଣର ପରିମାଣ ହେଉଛି 108 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଆମେ ନେକ୍ସଟ ଭିଡ଼ିଓରେ 11 ନମ୍ବରରୁ ଆଲୋଚନା କରିବା। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.